କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ଦେଓଗାଁ ବନ୍ୟପ୍ରାଣୀ ବନାଞ୍ଚଳ ଗଦୁଆସ୍ଥିତ ଆଣ୍ଟିପୋଚିଙ୍ଗ୍ ବାରାକ ସଭାଗୃହଠାରେ ବନାଞ୍ଚଳ ସ୍ତରୀୟ ବନାଗ୍ନି ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଏସ୍ଏଫ୍ ତଥା ଭାରପ୍ରାପ୍ତ ଅଧିକାରୀ ଦେଓଗାଁ ବନାଞ୍ଚଳ ଉମାକାନ୍ତ ଦାସ, ସମ୍ମାନିତ ଅତିଥି ଭାବରେ ହରିଚନ୍ଦନପୁର ବନପାଳ ଶ୍ୟାମସୁନ୍ଦର ସାହୁ, ଭଗାମୁଣ୍ଡା ବନପାଳ ମଙ୍ଗୁଳିଚରଣ ସା, 33 ନମ୍ବର ଜିଲ୍ଲା ପରିଷଦ ମାଇନ୍ ସୋରେନ, ଶଗଡ଼ପଟା ପୂର୍ବତନ ସରପଞ୍ଚ କୈକେୟୀ ନାୟକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ତେବେ ଜଙ୍ଗଲରେ କିପରି ନିଆଁ ନ ଲଗାଇବା ଏବଂ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା, ସେଥିପ୍ରତି ସଚେତନ ରହିବାକୁ ମୁଖ୍ୟ ଅତିଥି ଉମାକାନ୍ତ ଦାସ ପ୍ରକାଶ କରିଥିଲେ।
ଏଠାରେ ଆମର ସମସ୍ତ ବନ ସୁରକ୍ଷା ସମିତିର କର୍ମକର୍ତ୍ତା, ତା ସହିତ ଆମର NGO staff ଏବଂ ଆମର ଯେଉଁ ମାଆମାନେ ଅଛନ୍ତି, SHG ମାଆମାନେ, ତାଙ୍କୁ ନେଇ ଆମର ଏଠାରେ ଏକ କର୍ମଶାଳା କରାହେଇଥିଲା। ଏଠାରେ ଆମର ଯେଉଁ ମିଟିଂ କରାହେଇଥିଲା, ସେଥିରେ କିପରି SHG ମାଆମାନେ ଆମକୁ ଆଗାମୀ ଯେଉଁ ଜଙ୍ଗଲ ନିଆଁ ଅଛି, ତାକୁ କିପରି ଆମ ସହିତ ମିଶି ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବେ ଏବଂ ଆଗାମୀ ଦିନରେ ଆମର ଜଙ୍ଗଲ ନିକଟବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ଅଛି, ସେ ଗାଁ ମାନଙ୍କରେ କିପରି ନିଆଁ ନ ଲାଗିବ, ସେଇଥିପାଇଁ ଆମର ଏଠାରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା।
ଆମ ଏଇ ଜଙ୍ଗଲ ବିଭାଗ ମାଆମାନଙ୍କୁ ମଧ୍ୟ ଏଇଥିରେ କିଛି ଅଂଶୀଦାର ହେବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗକୁ ଯେମିତି ମାଆମାନେ ସବୁ କାମରେ ଠିକ୍ଠାକ୍ ନେଉଛନ୍ତି ଏବଂ ଏହି ବିଭାଗକୁ ମଧ୍ୟ ସହଯୋଗ କରିବେ ବୋଲି ସେମାନଙ୍କୁ ଏଠି ମିଟିଂରେ ଉପସ୍ଥିତ କରି ଡକେଇଛନ୍ତି।
ତେବେ ଆମ ଜଙ୍ଗଲ ଯୋଜନା ଉନ୍ନୟନ ଅଧିକାରୀ ଦୋଳଗୋବିନ୍ଦ ମହାନ୍ତ, ତ୍ରିଲୋଚନ ପ୍ରଧାନ, ଗଣେଶ୍ୱର ମହାନ୍ତ ବନ କର୍ମଚାରୀ ପରିଚାଳନା କରିଥିଲେ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।